କଣ କହିଲୁ? ମୁଁ ଯାଇ ତୋ ଶ୍ୱଶୁର ଘରେ ରହିବି?
ଆପଣ
ପାଗଳ ହେଇଯାଇଛୁ ନା କଣ?
ଆରେ ବା ବା ବା, ୟାକୁ ହିଁ କୁହନ୍ତି ସଂସ୍କାର। ଦେଖ ପାଶା, କେମିତି ସହଜ ଆଉ ସୁନ୍ଦର ଭାବରେ ମୋ ବୋହୂ ତମକୁ ବୁଝେଇଦେଲା।
ଆଜ୍ଞା।
ୟା ଉପରେ ତମର ଆଉ କିଛି କହିବାର ଅଛି?
ନାଇଁ।
ଅଙ୍କଲ, ଆପଣ
ମୁଁ ଜାଣିଛି ରେ ମା, ମୁଁ ଜାଣିଛି, ମୋ ବୋହୂ ପରି ଝିଅ ଏ ସାରା ସହରରେ ଖୋଜିଲେ ବି ମିଳିବେନି।
ଅଙ୍କଲ, ଆପଣ ଦେଖୁଛନ୍ତି ନା? ଆପଣ ଦେଖୁଛନ୍ତି ନା ଲଗନ କେମିତି ମୋ ସହିତ ଲାଗିବା ଆରମ୍ଭ କରିଦେଲେ?
ଆରେ, ମୁଁ କେତେବେଳେ ତମ ସହିତ ଲାଗିଲି? ମୁଁ ତ ତମଠୁ କେତେ ଦୂରରେ ଛିଡ଼ା ହେଇଛି।
କଣ ହେଲା? ତମେ ଏବେ ଗଳା ସଫା କଲନି?
ଏ? ତାମାନେ ତୁ କହିବା ପାଇଁ ଚାହୁଁଛୁ ତୋ ପାଇଁ କେହି ଗଳା ସଫା କରିବେ ନା କଣ?
ଭାଇ, କାହିଁକି ନା ମୁଁ ସଫା ସଫା କହିଦଉଛି, ମୁଁ କଥା କହିଲା ବେଳେ ମୋ ସାମ୍ନାରେ କେହି ବି ଗଳା ସଫା କରିପାରିବେନି।
ଆରେ ବାପରେ!
ମୁଁ କେତେବେଳେ କଣ କଲି?
ଆରେ ପାଗଳ, ତମେ ପରା ଏବେ କାଶିଲ ଏଇଠି।
ତମେ ଭାଇରସ।
ତମେ ଆଣ୍ଟିଭାଇରସ, ତମେ କରୋନା ଭାଇରସ।
ଏ ଲଗନ, ଲାରା, ଆରେ ତମେ ମାନେ ଟିକେ ଚୁପ୍ ରୁହ।
ଭାଇ।
ତୁ ଚୁପ୍ କର।
ହଉ।
ଅଙ୍କଲ, ଦେଖୁଛନ୍ତି ତ ଏମାନଙ୍କ ଦୁଷ୍ଟାମି କେମିତି ବଢିଗଲାଣି? ଆଉ ଡେରି କରିବାଟା ଠିକ ହବନି। ଆପଣ ଗୋଟେ କାମ କରୁନାହାନ୍ତି, ଆଜିର ମୁଦି ପିନ୍ଧା କାମ ସାରନ୍ତୁ ଆଉ ଶୀଘ୍ର ବାହାଘର ଡେଟ୍ଟାକୁ ଫାଇନାଲ କରିଦିଅନ୍ତୁ।
ରହିଯାଆନ୍ତୁ, ମୁଦି ପିନ୍ଧାନ୍ତୁନି। ଇଏ ବାହାଘରରେ ମୃତ୍ୟୁ ଯୋଗ ଅଛି।
ତମେ?
ଆଜ୍ଞା।
ତମେ କିଏ?
ଆଜ୍ଞା, ମୁଁ ଦୁଦୁଳିଆ ଜ୍ୟୋତିଷ ଆଜ୍ଞା। ସକାଳୁ ଆସିଥିଲା, ମନେ ପଡ଼ିଲାନି, ପୁଣି ବାଧ୍ୟ ହେଇ ଦୌଡ଼ିକି ଆସିବା ପାଇଁ ପଡ଼ିଲା। ଆଜ୍ଞା, ଆପଣ ଯୋଉ ପୁଅର ଜାତକଟା ଦେଇଥିଲେ ଗ୍ରହ ନକ୍ଷତ୍ର ଗଣନା କରି ଦେଖିବା ପାଇଁ, ମୁଁ ଗ୍ରହ ନକ୍ଷତ୍ର ଗଣନା କରି ଦେଖିଲା ପରେ ମୁଁ ଜାଣିଲି ଆପଣଙ୍କ ପୁଅ ଯୋଉ ଝିଅକୁ ବାହା ହବ, ସେ ଝିଅ ବାହାଘର 10 ଦିନ ଭିତରେ ମରିଯିବ।
ନାଇଁ, ମିଛ କହୁଛ ତମେ, ଭୁଲ କରୁଛ ତମେ, ତମ ଗଣନା ଭୁଲ ହେଇଛି। ଦେଖ, ତମେ ଆଉ ଥରେ ଭଲ ଭାବରେ ଗଣନା କର।
କଣ ହେଲା? ମୋ ଗଣନା ଭୁଲ ହବ?
ହଁ, ଭୁଲ ହେଇଛି।
ମୁଁ ଏକ ନମ୍ବର ଜ୍ୟୋତିଷ, ରାଜ୍ୟପାଳ ପୁରସ୍କାର ପାଇଛି। 5000 ଲୋକଙ୍କ ଜାତକ ଦେଖି ଯାହାକୁ ଯାହା କହିଛି ସେଇ ଆଇଛି। ମୋ ଗଣନା ଭୁଲ ହବ?
ତାମାନେ ମୁଁ ଲଗନ ତ ଲାରାକୁ କେବେ ବି ବାହା ହେଇପାରିବନି।
ନାଇଁ ଅଙ୍କଲ, ଆପଣ ସେମିତି କୁହନ୍ତୁନି। ଆପଣ ଜନ୍ମ ଜାତକ, ରାଶି ଗଣନା ଏସବୁକୁ ବିଶ୍ୱାସ କରୁଛନ୍ତି। ଅଙ୍କଲ, ସେମିତି ହେଇଥିଲେ ଦୁନିଆର ସମସ୍ତେ ଗଣନା କରି ନିଜ ନିଜ ଭବିଷ୍ୟତ ଜାଣିପାରନ୍ତି। ଏଠି ଆକ୍ସିଡେଣ୍ଟ କେହି ମରନ୍ତେନି କି ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଇ ଡିଭୋର୍ସ ହୁଅନ୍ତାନି। ନାଇଁ ଅଙ୍କଲ, ଆପଣ ଏସବୁକୁ ବିଶ୍ୱାସ କରନ୍ତୁନି। ଏସବୁ ଅନ୍ଧବିଶ୍ୱାସ, କୁସଂସ୍କାର।
କଣ ହେଲା? ଇଏ ଅନ୍ଧବିଶ୍ୱାସ, କୁସଂସ୍କାର? ପୁରୁଷ ପୁରୁଷ ଯୋଉ ଜ୍ୟୋତିଷ ବିଦ୍ୟା ରହିଯାଇଛି, ଏଗୁଡ଼ା ସବୁ ମିଛ। ଓ ହେଲା, ତମେ ବାହାଘର କର। ବାହାଘର 10 ଦିନ ଭିତରେ ତାଙ୍କ ସ୍ତ୍ରୀ ନ ମରିଛି, ମୁଁ ତମ ଘରେ ବେଠି ଖଟିବି।
I said just stop. I said stop. Fast out from here. Out.
ଏ ଲଗନ, ଲଗନ।
ଆଉ ଥରେ ଯଦି ମୋ ଲାରାର ଡେଥ୍ କଥା ମୁହଁ କରୁଛୁ, ମୁଁ ତତେ ଏଠି
ଥରେ କଣ, ଲାରା ନା ମୁଁ ହଜାର ଥର ଧରିବି।
ମରିବ।
ମୁଁ ଗ୍ୟାରେଣ୍ଟି ମାରି କହୁଛି, ତମେ ବାହାଘର କର। ବାହାଘର 10 ଦିନ ଭିତରେ ତମ ସ୍ତ୍ରୀ ନ ମରିଛି, ମୁଁ ତମ ଘରେ ବେଠି ଖଟିବି।
ଆରେ ଛାଡ଼ ତାକୁ, ସେ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି।
ମାନେ?
ଆରେ ଲଗନ, ତୋ ଜନ୍ମ ହେବା ପରେ ତୋ ଜନ୍ମ ଲଗ୍ନ ଗଣନା କରି ଜ୍ୟୋତିଷ ମତେ ଠିକ ଏଇ କଥା ହିଁ କହିଥିଲେ, ତୋ ପ୍ରଥମ ସ୍ତ୍ରୀର ମୃତ୍ୟୁ ଯୋଗ ରହିଛି।
ତମେ ଲାରା ଲଗନକୁ ବାହାରିଲା ପରେ 10 ଦିନ ଭିତରେ ସେ ଆଖି ବୁଜିଦବ?
ନାଇଁ ଭାଇ, ଯଦି ଏ କଥା ସତ ହୁଏ ତାହେଲେ ମୁଁ ହସି ହସି ମରିଯିବି।
ଲାରା!
ହଁ ଭାଇ, କିନ୍ତୁ ଜୀବନରେ ଯାହାକୁ ଭଲ ପାଇବି ତାଙ୍କ ହାତରେ ନିଆଁ ନେଇ ସ୍ୱର୍ଗକୁ ଯିବି। ଆଉ ୟା ସୁରକ୍ଷଣ ହେଇ ମରିଯିବି।
ଏ ଲାରା!
ତମେ କହିଲ ଭାଇ, ଏ ଦୁନିଆରେ କିଏ ବା ନ ମରୁଛି? ପରେ ମରିଥାନ୍ତି, ନହେଲେ ମୁଁ କିଛି ଦିନ ଆଗରୁ ମରିଯିବି। ଏଥିରେ ମୁଁ ଦୁଃଖ କରିବି କାହିଁକି? ପ୍ଲିଜ ଭାଇ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଏ ବାହାଘର ବନ୍ଦ କରନି, ବନ୍ଦ କରନି ଭାଇ। ଆସ ଲଗନ, ଲଗନ, ମତେ ମୁଦି ପିନ୍ଧାଇ ଦିଅ।
ନାଇଁ, ତମେ ଲାରାକୁ ସେ ମୁଦି ପିନ୍ଧି ପାରିବନି। ଆଉ ତମେ ଯଦି ଲାରାକୁ ମୁଦି ପିନ୍ଧ, ତାହେଲେ ମୁଁ ସୁଇସାଇଡ୍ କରିଦେବି।
କିନ୍ତୁ ମୁଁ ଲଗନଙ୍କ ବ୍ୟତୀତ ଆଉ କାହାକୁ ବାହା ହେଇପାରିବିନି। ମଲେ ଲଗନଙ୍କ ହାତ ଧରି ମରିବି, ବଞ୍ଚିଲେ ତାଙ୍କରି ହାତ ଧରି ଜୀବନ ସାରା ବଞ୍ଚିବି। କିନ୍ତୁ ଲଗନଙ୍କ ବ୍ୟତୀତ, ମୁଁ ଲଗନଙ୍କ ବ୍ୟତୀତ ଆଉ କାହାକୁ ବାହା ହେଇପାରିବିନି।
ଏହି ଫାଗୁଣରେ ତୋରି ହାତରେ ବାନ୍ଧିବି ଫୁଲର ଡୋର।
ନା ତତେ ମୁଁ ପାରିବି ଭୁଲି, ନା ମତେ ତୁ ପାରିବୁ ଭୁଲି।
ନା ତତେ ମୁଁ ପାରିବି ଭୁଲି, ନା ମତେ ତୁ ପାରିବୁ ଭୁଲି।
ଦୁହିଁଙ୍କର ଚାରୋଟି ଆଖିରେ ଗୋଟିଏ ସ୍ୱପ୍ନ।
ଯଦି ମୋ ଜାତକରେ ଏତେ ବଡ଼ କଥାଟା ଲେଖା ଥିଲା, ତାହେଲେ ଆପଣ ମୋତେ ଆଗରୁ ଜଣେଇ ନଥିଲେ କାହିଁକି? କାହିଁକି ଡାଡ୍? ମୋ ଜୀବନରେ ଏତେ ବଡ଼ ବାସ୍ତବ ନିଷ୍ଠୁର ସତ କଥାଟା ଆପଣ ଆଜି ଯାଏଁ ମୋ ପାଖରେ ଲୁଚାଇ ରଖିଥିଲେ।
ଲଗନ,
କାହିଁକି ଆପଣ ମୋତେ ଜଣେଇ ନଥିଲେ? କଣ ଡାଡ୍? କାହିଁକି ଆପଣ ମୋତେ ଜଣେଇ ନଥିଲେ?
ଜାଣିଥିଲେ କଣ କରି ପକେଇଥାନ୍ତେ? ଗ୍ରହ ନକ୍ଷତ୍ର ସବୁ ଓଲଟେଇ ପକେଇଥାନ୍ତେ। କଣ ସେ ଭୁଲଟା କଲେ?
ହଁ, ସେ ଭୁଲ କରିଛନ୍ତି, ଭୁଲ କରିଛନ୍ତି ସେ। ମୋ ଆଗରେ ଏତେ ବଡ଼ ସତ କଥାଟା ଲୁଚେଇ ରଖି ସେ ମସ୍ତ ବଡ଼ ଭୁଲ କରିଛନ୍ତି। ହୁଏତ ସତ କଥାଟା ଆଗରୁ ଜାଣିଥିଲେ ଜୀବନରେ କୌଣସି ଝିଅକୁ ଭଲ ପାଇନଥାନ୍ତି, କିନ୍ତୁ ସତଟା ଜାଣିଲା ପରେ ଜାଣିଶୁଣି ମୋ ଲାରାକୁ ମୁଁ ମାରି ଦେଇପାରିବିନି, ମାରି ଦେଇପାରିବିନି ମୁଁ। ହଁ ଡାଡ୍, ମୋତେ ବାହା ହେବାକୁ କରେଇଥିବା ଏ ପାଶା ଭାଇ ହୁଏତ ପରିସ୍ଥିତିର ଚାପରେ ପଡ଼ି ଆଉ କିଛି ଦିନ ଭିତରେ ଲାରା ସହିତ ମୋ ବାହାଘର କରିଦେଇ ପାରନ୍ତି। ହେଲେ ମୁଁ ସାରା ଜୀବନ ପାଇଁ ଏମିତି ଅନ୍ୟର ଲୁଚକା ତମ ପୁଅ ଲଗନ ସାରା ଜୀବନ ପାଇଁ ଏମିତି ଏକାକୀ ବଞ୍ଚିବ, ଏକା ବଞ୍ଚିବ ସେ। ଅଙ୍କଲ, ପାଣି ଆଣିବି? ପାଣି ଟିକେ ରିଲାକ୍ସ ଲାଗିଲା ନା? ଅଙ୍କଲ, ଗୋଟେ କଥା ମୁଁ ବୁଝିପାରୁନି, ଏ ରୋଗ ପାଇଁ ଆପଣ କଣ ସାରା ଜୀବନ ସାଙ୍ଗରେ ଏମିତି ମେଡିସିନ ଧରି ବୁଲୁଥିବେ?
କ'ଣ କରିବି ପାଶା, ରୋଗଟା ମୋ ପିଛା ଛାଡ଼ୁନି। ଇଣ୍ଡିଆର ବଡ଼ ବଡ଼ ଡକ୍ଟରମାନଙ୍କୁ ମୋ ହାର୍ଟକୁ ଦେଖାଇ ସାରିଲିଣି, ହେଲେ ସମସ୍ତେ କହୁଛନ୍ତି ଯେଉଁଦିନ ମୋ ମେଡ଼ିସିନ ବନ୍ଦ ହେଇଯିବ, ସେଇଦିନ ମୋ ହାର୍ଟ ବିଟ୍ ବନ୍ଦ ହେଇଯିବ।
ଅଙ୍କଲ,
ସତରେ ତମମାନେ ମୋତେ ଆଉ କେହି ଦେଖିବାକୁ ପାଇବନି। ପାଶା, ମୋ ଲଗନ ଲାରା କଣ ବାହା ନ ହୋଇ ଜୀବନ ସାରା ଏମିତି ରହିଯିବେ?
ଆଜ୍ଞା। ଅଙ୍କଲ, ମତେ ବି କିଛି ବୁଦ୍ଧିବାଟ ଦେଖାଯାଉନି। ମତେ ଲାଗୁଛି ସବୁ ରାସ୍ତା ଯେମିତି ମୋ ପାଇଁ ବି ବନ୍ଦ ହେଇସାରିଲାଣି।
ଏଇଠି ଜୁଜୁଳିଆ ଜ୍ୟୋତିଷ କଥା କହିବ। ଆପଣମାନେ ଯଦି ମୋ କଥାଟା ରଖିବେ, କଥାଟା କହିବେ, ଭାବୁଛୁ କଣ କି ଲାଲା ମ୍ୟାଡ଼ାମ ଲଗନ ବାବୁ ବାହା ହେଲେ ବାହାଘର 10 ଦିନ ଭିତରେ ମରିଯିବ। କିନ୍ତୁ ଆମେ ଆଉ ଗୋଟେ କାମ କଲେ ବଢିଆ ହୁଅନ୍ତା। ଆଉ ଗୋଟେ ଝିଅ ଆଣି ଲଗନ ବାବୁକୁ ବାହାଘର କରିଦିଅନ୍ତେ, ସେ ବାହାଘର 10 ଦିନ ଭିତରେ ମରିଥାନ୍ତା, ତାପରେ ଲାଲା ମ୍ୟାଡ଼ାମ ବାହା ହେଇ ସୁଖରେ ସଂସାର କରନ୍ତେ।
ଅଙ୍କଲ, ଏ ଜ୍ୟୋତିଷ ବାବୁ ତ ବଢିଆ କଥା କହୁଛନ୍ତି।
ଆଉ
ମାତ୍ର 10 ଦିନର କଥା, ମୁଁ ଲାଲାକୁ ବୁଝେଇଦେବି।
କିନ୍ତୁ 10 ଦିନ ଭିତରେ ମରିବା କଥା ଜାଣି ସାରିଲା ପରେ କୋଉ ଝିଅ ମୋ ପୁଅକୁ ବାହା ହେବା ପାଇଁ ରାଜି ହେବ?
କଣ ଆପଣ ଏତେ ବଡ଼ ଲୋକ, ଟିଭି ଦେଖୁଛନ୍ତି, ପେପର ପଢୁଛନ୍ତି, ଲୋକ ପରା ଟଙ୍କା ପାଇଁ ଦେହରେ ମାନ ବୋମା ବାନ୍ଧିକିରି ମରୁଛନ୍ତି। ଟଙ୍କା ପାଇଲେ କୋଉ ଝିଅ ମରଣ ସିନ୍ଦୁର ପିନ୍ଧିବନି କହିଲେ? ଦେଲେ ମତେ 20 ଲକ୍ଷ ଟଙ୍କା ଦେଲେ।
କେତେ?
20 ଲକ୍ଷ ଟଙ୍କା ଦିଅନ୍ତୁ।
20 ଲକ୍ଷ ଟଙ୍କା?
ହଁ, ସେ ଝିଅ ଦବ 15 ଲକ୍ଷ, ମୋ ପରସେଣ୍ଟ ବାବଦକୁ ମୁଁ ନେବି 5 ଲକ୍ଷ।
ଅଙ୍କଲ, କଣ କହୁଛନ୍ତି? ଏଇଟା ଲାଲା ଲୋକର ଜୀବନ ମରଣ କଥା। ଗୋଟେ କାମ କରୁନାହାନ୍ତି, 10 ଲକ୍ଷ ଟଙ୍କା ଆପଣ ଦିଅନ୍ତୁ, ଆଉ 10 ଲକ୍ଷ ଟଙ୍କା ମୁଁ ଦେଇଦେବି, ବାସ୍।
ଆଉ
ଆଚ୍ଛା ଠିକ ଅଛି, ଆମେ ତମକୁ 20 ଲକ୍ଷ ଟଙ୍କା ଦେଇଦେବୁ।
20 ଲକ୍ଷ ଟଙ୍କା ଦେଇଦେଲେ ବାହାଘର ହେଇଗଲା ବୋଲି ଜାଣ। ଆଉ
ତାମାନେ ତମେ ଆଗରୁ ଝିଅଟି କରିସାରିଛ ନା କଣ?
ସେମି ଫାଇନାଲ ହେଇଛି, ଟଙ୍କା ପାଇଲା ପରେ ଫୁଲ ଫାଇନାଲ ହବ।
କିନ୍ତୁ କିଏ ସେ ଝିଅ?
ଆପଣ ତାକୁ ଜାଣିଛନ୍ତି ଆଜ୍ଞା, ସେ ଲାଲା ମ୍ୟାଡାମଙ୍କୁ ସାଙ୍ଗେ ଦିଲ୍ଲୀ ଓଡ଼ିଶୀ ପ୍ରୋଗ୍ରାମ କରିବା ପାଇଁ ଯାଏ। ନାଁଟା ତାର ମୟୂରୀ।
ମୟୂରୀ,
ମୟୂରୀ। କିନ୍ତୁ ଆପଣମାନଙ୍କୁ ମୋ ସହିତ ଦିଲ୍ଲୀ ଯିବା ପାଇଁ ପଡ଼ିବ।
ଓକେ।
ସା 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 ନି ସା ପା ନି ସା ରି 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 ସା ରି ରି ସା ରି ଗା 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 ରି ଗା ସା ରି ଗା। ସା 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 ନି ସା ପା ନି ସା ରି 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 ସା ରି ରି ସା ରି ଗା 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 ରି ଗା ସା ରି ଗା।
ବଂଶୀ ରେ ବଂଶୀ, ତୁ ସିନା ସାତ ସୁରେ ବନ୍ଧା, ତୁ ସିନା ସାତ ସୁରେ ବନ୍ଧା। ବଂଶୀ ରେ ସୁରରେ ଯୁଗେ ଯୁଗେ ବନ୍ଧା, ହେଲେ ତୋ ସୁରରେ ଯୁଗେ ଯୁଗେ ବନ୍ଧା। ଅଭିମାନୀ ରାଧା, ଅଭିମାନୀ ରାଧା, ବଂଶୀ ରେ ବଂଶୀ, ତୁ ସିନା ସାତ ସୁରେ ବନ୍ଧା, ତୁ ସିନା ସାତ ସୁରେ ବନ୍ଧା। ବଂଶୀର ତାନରେ ଏମିତି କୁହୁକ, ଘାସ ଫୁଲେ ଭରେ କଦମ୍ବ ମହକ। ବଂଶୀ ଯେବେ ତୋଳେ ମଧୁର ମୂର୍ଛନା, ସବୁ ନଦୀ ସାଜେ ପ୍ରେମର ଯମୁନା। ବଂଶୀ ବାଜିଲେ ବିରହିଣୀ ରାଧା, ବଂଶୀ ବାଜିଲେ ବିରହିଣୀ ରାଧା, ମାନେ ନା କିଛି ବାଧା, ମାନେ ନା କିଛି ବାଧା। ବଂଶୀ ରେ ବଂଶୀ, ତୁ ସିନା ସାତ ସୁରେ ବନ୍ଧା, ତୁ ସିନା ସାତ ସୁରେ ବନ୍ଧା।
ପଛେ ଯାଉ ରାଧା ନା ଭୁଲି, ବଂଶୀ ଡାକୁଥିବ ରାଧା ରାଧା ବୋଲି। ସେଇ ବଂଶୀ ପରା ଜୀବନର ଆଧାର, କାହ୍ନୁ ଠାରୁ ବେଶୀ ଅଧିକ ନିଜର। ବଂଶୀ ନ ବାଜିଲେ ଲାଗେ ତ ଯେମିତି, ବଂଶୀ ନ ବାଜିଲେ ଲାଗେ ତ ଯେମିତି, ପ୍ରେମ ସଙ୍ଗୀତ ଅଧା, ପ୍ରେମ ସଙ୍ଗୀତ ଅଧା। ବଂଶୀ ରେ ବଂଶୀ, ତୁ ସିନା ସାତ ସୁରେ ବନ୍ଧା, ତୁ ସିନା ସାତ ସୁରେ ବନ୍ଧା, ହେଲେ ତୋ ସୁରରେ ଯୁଗେ ଯୁଗେ ବନ୍ଧା, ହେଲେ ତୋ ସୁରରେ ଯୁଗେ ଯୁଗେ ବନ୍ଧା। ଅଭିମାନିନୀ ରାଧା, ଅଭିମାନିନୀ ରାଧା, ଅଭିମାନିନୀ ରାଧା, ଅଭିମାନିନୀ ରାଧା।
ମାର୍ଭୁଲାସ, ମାର୍ଭୁଲାସ ମୟୂରୀ, କଣ ନାଚିଲ ମ! ବିଶ୍ୱାସ କର, ତମର ଏ ନାଚ ଆଗରେ ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ବି ଫେଲ ମାରିଯିବେ।
ଆରେ ଜ୍ୟୋତିଷ ମଉସା, ଆପଣ ଏଠି?
ହଁ, ମୁଁ ବା ତ ନାଚ ଦେଖିବା ପାଇଁ ଆସିଛି। ମୁଁ କଣ ଏକା ଆସିଛି? ବାବୁମାନଙ୍କୁ ଓଡ଼ିଶାରୁ ଦିଲ୍ଲୀ ଆଣିଛି କେବଳ ତ ନାଚ ଦେଖିବା ପାଇଁ।
ଯାଉ, ଆପଣମାନେ ଏତେ ବାଟରୁ ମୋ ନାଚ ଦେଖିବା ପାଇଁ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ,
ମୁଁ ଏବେ ଆସୁଛି ସାର୍।
ଆରେ ଆରେ, ଚାଲି ଯାଉଛ କଣ? ଖାସ୍ ତମକୁ ଦେଖା କରିବା ପାଇଁ ଆମେ ଓଡ଼ିଶାରୁ ଦିଲ୍ଲୀ ଆସିଛୁ କି?
ଆଉ
ଅଙ୍କଲ, କଥାଟା ଖୋଲିକି କହୁନାହାନ୍ତି।
ନାଇଁ, କଥା କ'ଣ କି, ତମ ନାଚ ଦେଖି ଆମେ ଏତେ ଖୁସି ହେଇଯାଇଛୁ ଯେ ଆମେ ତମକୁ 15 ଲକ୍ଷ ଟଙ୍କା ଉପହାର ସ୍ୱରୂପ ଦେବାକୁ ଚାହୁଁଛୁ।
15 ଲକ୍ଷ ଟଙ୍କା!
ଆଉ
ୟେସ୍।
ଯଦି ଏତେ ଟଙ୍କା ଉପହାର ସ୍ୱରୂପ ଦେବାର ଥିଲା, ତାହେଲେ ଆପଣ ମୋତେ ଷ୍ଟେଜ ଉପରେ ଦେଇପାରିଥାନ୍ତେ। ଏଠି ଦେବାର ମାନେ?
ଦେଖିଲେ ଦେଖିଲେ ଆଜ୍ଞା, ମୁଁ କହୁନଥିଲି ଯେ ଯେତିକି ବୁଦ୍ଧିମତୀ ସେତିକି ଚତୁର। କଥାଟା କେମିତି ଖାପ କି ଧରିନେଲା ଦେଖୁଛନ୍ତି। ନାଇଁ ରେ ମା, ସେ କଥା କଣ କି, ବାବୁମାନେ ଚାହୁଁଛନ୍ତି ତତେ ତାଙ୍କ ଘରକୁ ବୋହୂ କରି ନେବା ପାଇଁ।
ବୋହୂ କରି ନେବାକୁ ଚାହୁଁଛନ୍ତି?
ହଁ ରେ ମା, ମୋ ପୁଅ ଲଗନ ସହିତ ମୁଁ ତାର ବାହାଘର କରିବାକୁ ଚାହୁଁଛି।
କିନ୍ତୁ କାହିଁକି? ଆମ ସମାଜରେ ପୁଅ ବାହାଘର କଲେ ଯୌତୁକ ନେଇ କରାଯାଏ, କିନ୍ତୁ ମୋ ପରି ଗୋଟେ ସାଧାରଣ ଓଡ଼ିଶୀ ଡ୍ୟାନ୍ସରକୁ ଆପଣ ଯୌତୁକ ଦେଇ ବୋହୂ କରିବାକୁ ଚାହୁଁଛନ୍ତି କାହିଁକି?
ଅଙ୍କଲ, କଣ କଥାଟା ବୁଲେଇ ପକେଇ କହୁଛନ୍ତି କହିଲେ, ଖୋଲିକି କହୁନାହାନ୍ତି। ନାଇଁ ନାଇଁ, ମୁଁ କହୁଛି କଥା କଣ କି ମୟୂରୀ, ସତ କଥା ହେଲା ତାଙ୍କ ପୁଅ ସହିତ ମୋ ଭଉଣୀର ବାହାଘର ଡେଟ୍ ଅଲରେଡି ଫାଇନାଲ ସରିଥିଲା।
ହଁ।
ହେଲେ ତାଙ୍କ ପୁଅର ଲଗ୍ନ ଜାତକ ଲେଖା ଅଛି, ତାକୁ ଯୋଉ ଝିଅ ବାହା ହବ ସେ ମରିଯିବ। ସେଥିପାଇଁ ଆମେ କଣ କହୁଥିଲୁ କି, ତୁ ଯଦି ଏ ପ୍ରସ୍ତାବ ରାଜି ହେଇଯାନ୍ତୁ, ତା ପ୍ରତିବଦଳରେ ଆମେ ତୋତେ ମୋଟା ଅଙ୍କର ଅର୍ଥ ଦିଅନ୍ତୁ।
ସାର୍, ସେଥିପାଇଁ ଆପଣ ମୋତେ 15 ଲକ୍ଷ ଟଙ୍କା ଦଉଥିଲେ? ତାହେଲେ ଦିଅନ୍ତୁ ସାର୍, ଦିଅନ୍ତୁ ସେ ଟଙ୍କା। ମୁଁ ହସି ହସି